ନିର୍ମାଣ ଅନୁଷ୍ଠାନରେ ବିଶ୍ଵ ମହିଳା ଦିବସ ପାଳିତ। ମାର୍ଚ୍ଚ 8 ତାରିଖ 2025 ବାଳକାଟିର ଅଗ୍ରଣୀ ଶିକ୍ଷାନୁଷ୍ଠାନ ନିର୍ମାଣ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଡିଟୋରିୟମରେ ବିଶ୍ଵ ମହିଳା ଦିବସ ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧେଶ୍ୱର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଭୂଷଣ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଏବଂ ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ଲେଖକ ଡକ୍ଟର ରଜନୀରଞ୍ଜନ ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସମାଜରେ ମହିଳାମାନଙ୍କର ବିଶେଷ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଶିକ୍ଷା, ସଂସ୍କୃତି ଓ ସମାଜ ସେବା ପାଇଁ 25 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ବାସୁଦେବ ଆଚାର୍ଯ୍ୟ ପରିଚାଳନା କରିବା ସହ ଅନୁଷ୍ଠାନର ଅନ୍ୟ ଶିକ୍ଷକମାନେ ସହଯୋଗ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ନାରୀର ଭୂମିକା ଉପରେ ସଙ୍ଗୀତ, ନୃତ୍ୟ ଏବଂ ନାଟକ ପରିବେଷଣ କରାଯାଇଥିଲା। Bureau report, Jaydev news.
ଏବଂ ଏବେ ଆମେ ଗର୍ବିତ, ସାରା ଓଡ଼ିଶାରେ ସାର୍ଙ୍କର ନାଁ, ତୁମେ ଯେକୌଣସି ଓଡ଼ିଆ ଫିଲ୍ମ ଦେଖିବ, ଏକା ତ ସଂଳାପ ବା ସଙ୍ଗୀତ ରଜନୀରଞ୍ଜନ ଦାସ। ତ ସାର୍ ଜଣେ ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ, ତତ୍ସହିତ ସମାଜସେବୀ ଏବଂ ସାର୍ଙ୍କ ପାଇଁ ବହୁତ ଗର୍ବିତ। ତାଙ୍କ ପରେ ଅଛନ୍ତି ମୋର ଗୁରୁ ଶ୍ରୀଯୁକ୍ତ ବିଧୁଭୂଷଣ ପଟ୍ଟନାୟକ ସାର୍, ଯିଏକି ଆମ ନିର୍ମାଣ ଫାଉଣ୍ଡେସନର ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ତତ୍ସହିତ ଓଡ଼ିଶାର ସବୁ ବଡ଼ ପୁସ୍ତକ ମେଳା, ରାଜଧାନୀ ପୁସ୍ତକ ମେଳା, ଯିଏକି 2000 ମସିହାରୁ ଜାରି ରହିଥିଲା, କିଛି ଦିନ ହେଲା ଏଟାକୁ କୌଣସି କାରଣରୁ ଚାଲିନି, କିନ୍ତୁ କୋପରେଟିଭ ଚାଲିଛି। ସାର୍ ସେ ପୁସ୍ତକର ସମ୍ପାଦକ ଏବଂ ସେ ମଧ୍ୟ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ, ଜଣେ ଶିଶୁ ସାହିତ୍ୟିକ, ଲେଖକ ଏବଂ ଜଣେ ସବୁ କାର୍ଯ୍ୟକ୍ରମରେ, ବାଳକାଟିର ଯେକୌଣସି କାର୍ଯ୍ୟକ୍ରମରେ ସାର୍ଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଆଗଧାଡ଼ିରେ ଥାଆନ୍ତି ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ କରନ୍ତି। ତାଙ୍କ ପାଇଁ ମୁଁ ଗର୍ବିତ। ଆଜି ଯେଉଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନିର୍ମାଣ ତରଫରୁ ନାରୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଏଥିରେ ଆଜି ଆମର ପ୍ରିୟ ଅତିଥିମାନେ ହେଲେ ଶ୍ରୀଯୁକ୍ତ ରଜନୀରଞ୍ଜନ ଦାସ, ଯିଏକି ଜଣେ ଅଧ୍ୟାପକ ଥିଲେ, ବାଳକାଟି ଜଟଣୀ କଲେଜର ଅଧ୍ୟାପକ ଥିଲେ। ସାର୍ କୁ ସମସ୍ତେ ଜାଣିଥିବେ ବୋଲି ଜାଣିନି। ସାର୍ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସଂଳାପ ଲେଖିଛନ୍ତି, ସଙ୍ଗୀତ ଲେଖିଛନ୍ତି ଏବଂ ସବୁଠୁ ଗର୍ବର କଥା ହେଉଛି
ଲାଇନ ଚାଲେ। କହିବାର କଥା, ନାରୀର ରୂପ ଅନେକ। ନାରୀର ଆମ ସିଧା କଥାରେ କହିଲେ ଜାୟା, ଜନନୀ, ଭଗିନୀ ଆମେ ସବୁ ଜାଣିଛୁ। ନାରୀ କେତେବେଳେ ପ୍ରେରଣା ପାଇଁ ଠିଆ ହୁଏ, କିନ୍ତୁ ସବୁବେଳେ ପୁରୁଷର ପ୍ରେରଣାଦାୟୀ ହେଇ ନାରୀ ପାଖରେ ଥାଏ। କୁହାଯାଏ, ଜଣେ ପୁରୁଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ। ତାର କହିବାର ଉଦ୍ଦେଶ୍ୟ।
ଛୋଟିଆ ଅନୁଷ୍ଠାନଟି ଆଜି ଏତେ ବଡ଼ ଅନୁଷ୍ଠାନ ପରିଣତ ହେଲାଣି। ମୁଁ ଆଜି ଦେଖି କିଛି ସମୟ ପୂର୍ବରୁ ଆଶ୍ଚର୍ଯ୍ୟ ହେଉଥିଲି। ୟା ପଛରେ, ଅନୁଷ୍ଠାନ ପଛରେ ଯାହାଙ୍କର ହାତ, ଯାହାଙ୍କର ପ୍ରୋତ୍ସାହନ, ଯାହାଙ୍କର ଶ୍ରମ, ଶାରୀରିକ ହଉ, ମାନସିକ ହଉ, ଆର୍ଥିକ ହଉ, ମୋର ଗୁରୁ ଭାଇ ସେ। ତାଙ୍କର ମା ହେଉଛନ୍ତି ମୋର ଗୁରୁ, ମୋର ଶିକ୍ଷୟିତ୍ରୀ। ମୋତେ ପାଠ ପଢ଼ୁଥିଲେ ହାଇସ୍କୁଲରେ, ସିଦ୍ଧେଶ୍ୱର ସଦୟ।
Auspicious Day, I want to talk about the important essence of International Women's Day in everybody's life. Girls have came to this planet as a blessing. She can become an amazing mother and amazing daughter as well. A wonderful wife as well as a wonderful sister. She can be a doctor, an engineer, a plumber, a pilot, a teacher, what not? Basically, each and every girl in this planet is a multitasker. She can handle everything and anything. But in many parts of rural India, we see the gender discrimination. Girls are not allowed to go to school after a certain age. They are forced to be married early, and all these discriminations do exist. Rather than discriminating them, we should all join hands together to work towards their education, towards their health, and help them to achieve all heights in life. For this, government has planned a lot of reforms like Beti Bachao, Beti Padhao. If you educate the girl, you educate the entire family. Other reforms like Balika Samriddhi Yojana, Sukanya Samriddhi Yojana are there to save money in the name of the girl by making the joint account by both parents. So all these reforms are very much mandatory and carried out by the government. At the end, we will all join hands together for empowerment.
There.